ରୁଷରୁ ତେଲ କିଣିବନି ଭାରତ, ମାର୍କୋ ରୁବିଓଙ୍କ ଦାବି। ଜର୍ମାନୀରେ ଉଚିତ ଜବାବ ଦେଲେ ଏସ୍ ଜୟସଙ୍କର। କ'ଣ କହିଲେ ଜାଣନ୍ତୁ। ହଁ ଆଜ୍ଞା, ଜର୍ମାନୀରେ ଅନୁଷ୍ଠିତ ମ୍ୟୁନିକ୍ ସୁରକ୍ଷା ସମ୍ମିଳନୀରେ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ପୁନରାବୃତ୍ତି କରିଥିଲେ ଯେ ଭାରତ ୱାଶିଂଟନକୁ ଆଶ୍ୱାସନା ଦେଇଛି ଯେ ସେ ରୁଷରୁ ଅତିରିକ୍ତ ତେଲ କିଣିବ ନାହିଁ। ଆଉ ଏହାପରେ ଭାରତ ବୈଦେଶିକ ମନ୍ତ୍ରୀ ଏସ୍ ଜୟସଙ୍କର ସେହି ସମାନ ସମ୍ମିଳନୀର ପରବର୍ତ୍ତୀ ଅଧିବେଶନରେ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଭାରତ ରାଜନୈତିକ ସ୍ୱାୟତ୍ତତା ପାଇଁ ସମ୍ପୂର୍ଣ୍ଣ ପ୍ରତିବଦ୍ଧ, ଅର୍ଥାତ୍ ଭାରତ ବାହ୍ୟ ଚାପ ବିନା ସ୍ୱାଧୀନ ଭାବରେ ନିଜ ଜାତୀୟ ସ୍ୱାର୍ଥ ଅନୁଯାୟୀ ନିଷ୍ପତ୍ତି ନେବାକୁ ପ୍ରତିବଦ୍ଧ। ୟୁରୋପୀୟ ଦେଶମାନେ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକା ଉପରେ ଚାପ ପକାଇବା ଯୋଗୁଁ ଫେବୃଆରୀ 14ରେ ମାର୍କୋ ରୁବିଓ ରୁଷ ଉପରେ ଆମେରିକାର କଟକଣା ପାଇଁ ଆହ୍ୱାନ କରିଥିଲେ। ରୁବିଓଙ୍କ ଅନୁଯାୟୀ ଭାରତ ରୁଷରୁ ଅତିରିକ୍ତ ତେଲ କ୍ରୟ ନ କରିବାକୁ ପ୍ରତିଶ୍ରୁତି ଦେଇଛି, ଅର୍ଥାତ୍ ବର୍ତ୍ତମାନ ପ୍ରକ୍ରିୟାରେ ଥିବା ତେଲ ଅର୍ଡରଗୁଡ଼ିକ ପ୍ରଭାବିତ ହେବ ନାହିଁ, କିନ୍ତୁ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ରଏଟର୍ସ ଏକ ରିପୋର୍ଟ ଦାବି କରାଯାଇଥିଲା ଯେ ସରକାରୀ ମାଲିକାନା କମ୍ପାନୀ ସମେତ ଭାରତୀୟ କମ୍ପାନୀଗୁଡ଼ିକ ଏପ୍ରିଲରେ ଡେଲିଭରି ପାଇଁ ରୁଷ ତେଲ କ୍ରୟ କରିବାରୁ ବଞ୍ଚିତ ହେଉଛନ୍ତି। ତେବେ ଏହା ପ୍ରତି ଏସ୍ ଜୟଶଙ୍କରଙ୍କ ପ୍ରତିକ୍ରିୟା କ'ଣ ଥିଲା? ସୁରକ୍ଷା ସମ୍ମିଳନୀରେ ଜର୍ମାନ ବୈଦେଶିକ ମନ୍ତ୍ରୀ ଜୋହାନ ୱାଡେଫୁଲଙ୍କ ସହ ଏକ ବୈଠକରେ ଏସ୍ ଜୟସଙ୍କର କହିଛନ୍ତି ଯେ ଭାରତ ଏହାର ରଣନୈତିକ ସ୍ୱାୟତ୍ତତା ନୀତି ପ୍ରତି ସମ୍ପୂର୍ଣ୍ଣ ପ୍ରତିବଦ୍ଧ ଏବଂ ଦେଶର ଶକ୍ତି କ୍ରୟ ମୂଲ୍ୟ, ବିପଦ ଏବଂ ଉପଲବ୍ଧତା ଭଳି କାରଣ ଦ୍ୱାରା ନିର୍ଣ୍ଣୟ କରାଯିବ। ସେ କହିଛନ୍ତି ଯେ ବିଶ୍ୱ ଶକ୍ତି ବଜାର ଜଟିଳ ଏବଂ ଭାରତର ତୈଳ କମ୍ପାନୀଗୁଡ଼ିକ ଏପରି ନିଷ୍ପତ୍ତି ନେବେ ଯାହା ସେମାନେ ବିଶ୍ୱାସ କରନ୍ତି ଯେ ସେମାନଙ୍କ ସର୍ବୋତ୍ତମ ସ୍ୱାର୍ଥରେ ଅଛି। ସେ କହିଛନ୍ତି, ମୁଁ ଭାବୁଛି ଭାରତର ତୈଳ କମ୍ପାନୀଗୁଡ଼ିକ ଯେପରି ୟୁରୋପ ଏବଂ ହୁଏତ ବିଶ୍ୱର ଅନ୍ୟାନ୍ୟ ଅଂଶରେ ଉପଲବ୍ଧତା, ମୂଲ୍ୟ ଏବଂ ବିପଦ ଉପରେ ଆଧାରିତ ନିଷ୍ପତ୍ତି ନେବେ ଯାହା ସେମାନେ ବିଶ୍ୱାସ କରନ୍ତି ଯେ ସେମାନଙ୍କର ସର୍ବୋତ୍ତମ ସ୍ୱାର୍ଥରେ ଅଛି। କିନ୍ତୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟସଙ୍କର ଆହୁରି କହିଛନ୍ତି ଯେ ଭାରତ ପାଖରେ ଏପରି ନିଷ୍ପତ୍ତି ନେବାର ବିକଳ୍ପ ଅଛି ଯାହା ପାଶ୍ଚାତ୍ୟ ଚିନ୍ତାଧାରା ସହିତ ମେଳ ଖାଉନାହିଁ। ଆମେରିକା ରୁଷୀୟ ତୈଳ କ୍ରୟ ପାଇଁ ଭାରତ ଉପରେ ଲାଗୁ ହୋଇଥିବା ଅତିରିକ୍ତ 25% ଶୁଳ୍କକୁ ହଟାଇ ଦେଇଛି। ଟ୍ରମ୍ପ ମଧ୍ୟ ଆମେରିକାର ବାଣିଜ୍ୟ ସଚିବଙ୍କୁ ଭାରତୀୟ ତୈଳ କ୍ରୟ ଉପରେ ନଜର ରଖିବାର ଦାୟିତ୍ୱ ଦେଇଛନ୍ତି। ଯଦି ଆମେରିକା ନିର୍ଣ୍ଣୟ କରେ ଯେ ଭାରତ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ରୁଷୀୟ ତୈଳ ଆମଦାନୀ ପୁଣି ଆରମ୍ଭ କରିଛି, ତେବେ ଦଣ୍ଡମୂଳକ 25% ଶୁଳ୍କ ପୁନଃ ଲାଗୁ କରାଯାଇପାରେ। ଦର୍ଶକ, ଆମେ ଦେଖା ଅନ୍ୟ ଖବର ସହିତ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ।